ହ୍ୟାଲୋ ପିଲାମାନେ, ନିଶ୍ଚିତ ଭାବେ ସମସ୍ତେ ବହୁତ ବଢ଼ିଆ ଥିବ ଆଉ ତୁମ ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ। ପିଲେ, ମୁଁ ପ୍ରିଭିୟସ୍ ଦିନରେ ଆନ୍ଧ୍ରା ୟୁନିଭର୍ସିଟି ଉପରେ ଗୋଟେ ବିଏଡ଼୍ କରିଥିଲି, ତ ତୁମ ସମସ୍ତଙ୍କର ବହୁତ ଗୁଡ଼ିଏ କ'ଣ କୋଶ୍ଚିନ୍ ଥିଲା, ସାର୍ ଆଫିଲିଏସନ୍ କ'ଣ, sir permanent affiliation temporary affiliation ଭିତରେ ଡିଫରେନ୍ସ କ'ଣ ଅଛି, ସାର୍ ମୋର ଭ୍ୟାଲିଡ଼ିଟି ଅଛି କି ନାହିଁ ବିଏଡ଼୍। ନେକ୍ସଟ ହେଉଛି ସାର୍ ମୁଁ NCT କେମିତି ଚେକ୍ କରିବି ଜାଣିପାରୁନି, ସାର୍ ମୁଁ ଆନ୍ଧ୍ରା ୟୁନିଭର୍ସିଟିରେ କରୁଛି, ମୁଁ ନାଗାର୍ଜୁନ ୟୁନିଭର୍ସିଟିରେ କରୁଛି, ସାର୍ ୟାର ଇକ୍ୱିଭାଲେନ୍ସି ଓଡ଼ିଶାର କେଉଁ ୟୁନିଭର୍ସିଟି ସାଙ୍ଗରେ ଅଛି। ପିଲେ ଡିଟେଲ୍ ଯାହା ତୁମର କୋଶ୍ଚିନ୍ ଥିଲା ପିଲେ, ଆଜି ତାର ସଲ୍ୟୁସନ୍ ହେଉଛି ଏ ଭିଡ଼ିଓ। ଆଚ୍ଛା, ଯେଉଁ ପିଲାମାନେ ଆନ୍ଧ୍ରା ୟୁନିଭର୍ସିଟିରେ ବିଏଡ଼୍ କରିବାକୁ ଚାହୁଁଛ, ନିଶ୍ଚିତ ଭାବେ ପିଲେ ଏଇ ଭିଡ଼ିଓଟାକୁ ଥରେ ଦେଖ, ତାପରେ ବିଏଡ଼୍ କର। କି ଯେଉଁମାନେ କରିଦେଇଛ ସେମାନେ ବି ଦେଖ, ଯେଉଁମାନେ କରୁଛ ସେମାନେ ବି ଦେଖ, ସମସ୍ତଙ୍କ ପାଇଁ ଏଇଟା ବେନିଫିଟେଡ଼ ହେବ। ତ ପିଲେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଟିକେ ତ ଲାଇକ୍ କର, ଚ୍ୟାନେଲକୁ ଲାଇକ୍ କର ପିଲେ, ଲାଇକ୍ କର ଭିଡ଼ିଓକୁ, ୟେସ୍ ଭିଡ଼ିଓକୁ ଲାଇକ୍ କରିନିଅ, ଆରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ଏଇ ଟାଇପ୍ ଇନଫର୍ମେସନ୍ ତୁମେ ଇଜିଲି ପାଇଯିବ। ଓକେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। ତ ପିଲେ ଷ୍ଟାର୍ଟ କରିବା। ପିଲେ ଦେଖ, ବିଏଡ଼୍ ନା ତୁମେ ଆନ୍ଧ୍ରାରେ କର କି ଯେଉଁଠି କର, ତୁମ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ହେଉଛି ସାର୍ ମୁଁ ଆନ୍ଧ୍ରାରେ ବିଏଡ଼୍ କରିଦେଇଛି, ଏବେ ଏଇଟା ଓଡିଶାରେ ଭ୍ୟାଲିଡ଼ିଟି କି ନାହିଁ, ସାର୍ ମୁଁ କରୁଛି ଇଏ ଓଡିଶାରେ ଭ୍ୟାଲିଡ଼ିଟି ହେବ କି ନାହିଁ। ପୁଣି ମାଇଣ୍ଡରେ ଷ୍ଟ୍ରାଇକ୍ କରୁଛି ସାର୍ ମୁଁ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର ଅଛି, ମୋର ଓଡ଼ିଶା ବିଏଡ଼୍ ହେଉନି କି କିଛି କୁଆଡ଼େ ହେଉନି, ମୁଁ ଆନ୍ଧ୍ରା ବିଏଡ଼୍ କରିବି, ମୋର ହେବ କି ନାହିଁ ଭ୍ୟାଲିଡ଼ିଟି। ତ ଦେଖ ପିଲେ, ବିଏଡ଼୍ ଭ୍ୟାଲିଡ଼ିଟି ଆନ୍ଧ୍ରା ବିଏଡ଼୍ ଓଡିଶାରେ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଜବ୍ କରିପାରିବ। ବଟ୍ ପିଲେ କଣ୍ଡିସନ୍ ଅଛି କ'ଣ କ'ଣ। ଦେଖ, ଓଡ଼ିଶା ବିଏଡ଼୍ କରୁଛ ଯଦି ପିଲେ ତୁମର କିଛି କଣ୍ଡିସନ୍ ଫଣ୍ଡିସନ୍ ଦେଖିବାର ନାହିଁ, ଓଡ଼ିଶା ବିଏଡ଼୍ ରଡ଼ ବିଏଡ଼୍ ତୁମେ ଆରାମସେ ଜବ୍ ପାଇପାରିବ। ବଟ୍ ପିଲେ ଯଦି ତୁମେ ଆନ୍ଧ୍ରାରେ କରୁଛ, ତୁମେ ଫାଷ୍ଟ ଦେଖିବାର ପଡ଼ି ଅଛି ଯେ ତୁମେ ଯେଉଁ ବିଏଡ଼୍ କରୁଛ ସିଏ NCT approved ଅଛି କି ନାହିଁ, ବୁଝିପାରିଲ। ସେକେଣ୍ଡ ହେଉଛି ପିଲେ ତୁମର ଆଫିଲିଏସନ୍ ଅଛି କି ନାହିଁ। ଥାର୍ଡ଼ ହେଉଛି ପିଲେ ଇକ୍ୱିଭାଲେନ୍ସି ଅଛି କି ନାହିଁ। ଏଇ ତିନିଟା ଜିନିଷକୁ ପିଲେ ତୁମେ ଜାଣିବାର ଅଛି। ମୁଁ ଗୋଟେ ଗୋଟେ ଜିନିଷକୁ ପିଲେ ପର୍ଟିକୁଲାର ମ୍ୟାନରରେ ତୁମକୁ ଏକ୍ସପ୍ଲେନ୍ କରୁଛି। ତୁମେ ଆନ୍ଧ୍ରା ବିଏଡ଼୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛ ତ ଏଇ ତିନିଟା ଜିନିଷକୁ ପିଲେ ଦେଖ, ତାପରେ କହ। ପିଲେ NCT କହିଲେ କ'ଣ ଜାଣିଛ? ପିଲେ NCT ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବଡି। ଗଭର୍ଣ୍ଣମେଣ୍ଟ ବଡି ମାନେ କ'ଣ? ମାନେ ଏଇଟା ଗଭର୍ଣ୍ଣମେଣ୍ଟର ସଂସ୍ଥା। ଆଉ ପିଲେ ଇଏ ଦବ କ'ଣ କହୁଛି ପିଲେ, ଇଏ ରେକଗ୍ନାଇଜ୍ କରିବ ଯେ ଇଏ ବା ଇଏ କହିବ ଯେ ଏଇ କଲେଜରେ ବିଏଡ଼୍ ହେବ କି ନାହିଁ। ସପୋଜ ଏକ୍ସ ଗୋଟେ କଲେଜ ଅଛି, ଆକୁ ବିଏଡ଼୍ ହେବ କି ନାହିଁ, ଏଠି ବିଏଡ଼୍ କୋର୍ସ ହେବ କି ନାହିଁ, ତାର ଦେଖିବ ପିଲେ ତାର କଲେଜର କେମିତି ଇନଫ୍ରାଷ୍ଟ୍ରକ୍ଚର ଅଛି, ଫ୍ୟାକଲ୍ଟି କେମିତି ଅଛି, ନେଇକି ପିଲେ ସେ ଡିସିଜନ୍ ଦିଅରେ ଏଇଠି ତୁମେ ବିଏଡ଼୍ କୋର୍ସ ଚାଲୁ କର। ଯଦି ପିଲେ ନାହିଁ ତ ବିଏଡ଼୍ ଇଏ କ'ଣ ୱିଡ୍ର କରିନିଏ, ବୁଝିପାରିଲ କି ନାହିଁ? ତ ଏଇଟା ହେଉଛି NCT। ଆଉ ପିଲେ ୱିଦାଉଟ୍ NCTରେ ଯଦି ତୁମେ ଯେକୌଣସି କଲେଜରେ ବି ବିଏଡ଼୍ ଯଦି କରିଦେଇଛ ତାହେଲେ ଇଏ ଇନଭ୍ୟାଲିଡ୍, ଇଏ କୌଣସି ପ୍ରକାର ତୁମେ ଚାକିରି ପାଇବନି କି କିଛି ବି ଲାଭ ନାହିଁ। ତ ପିଲେ NCT କେମିତି ଚେକ୍ କରିବ? ପିଲେ NCT check କରିବ କେମିତି? ବହୁତ ସିମ୍ପଲ୍ ପିଲେ, ତୁମେ ଜଷ୍ଟ ପିଲେ ଗୁଗଲକୁ ଯିବ। ଗୁଗଲକୁ ଗଲା ପରେ ପିଲେ ଗୁଗଲରେ କିନା ତୁମ ମୋବାଇଲ କି ପିସି ଅଛି ପିଲେ, ଜଷ୍ଟ ସର୍ଚ୍ଚ କରିଦେବ NCT। ପିଲେ NCT search କଲା ପରେ ଯେମିତିକି NCT ଏଇଠି NCT ଦେଖିପାରୁଛ ପିଲେ, NCT search କଲା ପରେ ତୁମର ପଳେଇ ଆସିବ ପିଲେ National Council of Teacher. Okay, you can see ପିଲେ ଲୋଡ଼ିଂ ହେଉଛି। ପିଲେ ଏଇଠି ଆସିଲା ପରେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ପିଲେ ଦେଖ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ପରେ ତୁମର ଏଠି ଆସୁଥିବ ପିଲେ ଇନଷ୍ଟିଟ୍ୟୁସନ୍, ଏଇଠି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍କୁ କ୍ଲିକ୍ କରିବ, ବୁଝିପାରିଲ? ଏଇ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍କୁ କ୍ଲିକ୍ କଲା ପରେ ପିଲେ ତୁମର ଆସିଯିବ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ବା ଯେଉଁ କଲେଜରେ ତୁମେ କରୁଛ ବିଏଡ଼୍ ସିଏ ଆପ୍ରୁଭ୍ଡ କି ନାହିଁ। ପିଲେ ଯେଉଁମାନେ ଆନ୍ଧ୍ରାରେ କରିବାକୁ ଚାହୁଁଛ, ପିଲେ ଆନ୍ଧ୍ରାରେ ଯିଏ କରୁଛ, ପିଲେ ଆନ୍ଧ୍ରାଟା କେଉଁଠି ଅଛି ପିଲେ ସାଉଥ୍ ରିଜନରେ, ଏଇଠି ରିଡ୍ ମୋର୍ ଉପରେ କ୍ଲିକ୍ କରିଦେବ। ଏଇଠି ଏବେ ଦେଖ ପିଲେ ଏଇଟା ଆସିଲା। ଏବେ ତୁମେ ଆନ୍ଧ୍ରପ୍ରଦେଶ ପିଲେ, ଆନ୍ଧ୍ରପ୍ରଦେଶ ପିଲେ ଏଇଠି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ପିଲେ ତୁମେ ଆସିଯିବ କ'ଣ ଦେଖ ପିଲେ କେଉଁ ଇନଷ୍ଟିଟ୍ୟୁଟ୍ରେ ଅଛି କି ନାହିଁ। ଏଇଠି ପିଲେ ଦେଖ ଧୀରେ ଧୀରେ ଯିଏ ଯେଉଁମାନେ କଲେଜ ଅଛି ପିଲେ ଡାଇରେକ୍ଟ ଏଇଠି କଲେଜ ନେମ୍ ସର୍ଚ୍ଚ କରିପାରିବ, କିମ୍ବା ତୁମ ଯଦି ଡିଷ୍ଟ୍ରିକ୍ଟ ଜାଣିଛ ଡିଷ୍ଟ୍ରିକ୍ଟ ୱାଇଜ୍ ବି କରିପାରିବ। ପିଲେ ସପୋଜ ତୁମେ କଲେଜ ନେମ୍ କଲ AJ College of Education, ପିଲେ AJ College of Education ପିଲେ ଯେମିତି MED course ଅଛି, କିମ୍ବା ଯେଉଁମାନେ MED ବି କରୁଛ ପିଲେ ସାବଧାନ, ତ ଏଇ ଜିନିଷ ଚେକ୍ କରି କରିବ ଯେଉଁମାନେ ବିଏଡ଼୍ ନୁହଁ। ଦେଖ ରିଭାଇଜ୍ ରେକଗ୍ନାଇଜ୍ ହେଇଛି 2016-17ରେ, ମାନେ ପିଲେ ଏଠି କ'ଣ ଅଛି, ଏଠି NCT ଅଛି। ପିଲେ ଦେଖ ପିଲେ ବଡ଼ ବଡ଼ ରେଡ୍ ଅକ୍ଷରରେ ଲେଖା ହେଇଛି ପିଲେ ଏଠି ୱିଡ୍ର ହେଇଯାଇଛି ପିଲେ 19ରେ। ଏଠି ଧରକ ପିଲେ AP college of ଏଜୁକେସନରେ ପିଲେ 19 ଆଉ 19ରେ କିନା ୱିଡ୍ର ହେଇଯାଇଛି। ଯେଉଁ ପିଲାମାନେ କହେ ସାର୍ ମୁଁ 18ରେ କରିଛି ଚଳିବ, କିନ୍ତୁ 19ରେ ଯେଉଁମାନେ ଆଡ଼ମିସନ୍ କରିକି ଏଠି କରିଛନ୍ତି ତମର ବିଏଡ଼୍ ଆପ୍ଲିକେବୁଲ୍ ନୁହଁ। ବୁଝିପାରିଲ? ଜାଣିପାରିଲ ନା ଜାଣିପାରିଲନି? ଜାଣି ହେଲାନି ଜାଣି ହେଲାନି? ତ ଏଇଟା କ'ଣ ଜାଣିପାରିଲ? ଏତିକି କେମିତି NCT check କରନ୍ତି ଜାଣି ତମେ ନିଜ କଲେଜର ଦେଖିଦେବ ଅଛି କି ନାହିଁ। ଯଦି ୱିଡ୍ର ଲେଖା ହେଇଯାଇଛି ପିଲେ ତାହେଲେ କିଛି ହଇରାଣ ହେବ।
ବୁଝିପାରିଲ? ଯେମିତି ଗୋଟେ ପିଲା ଏମିତି ସର୍ଚ୍ଚ କରିଦେବ, କିଛି ଧର କଲେଜ ଅଛି, ଯେମିତିକି ଗୋଟେ ପିଲା YVSR college ବୋଲି କିଛି ଅଛି, ଏମିତି ଯିବ, ସର୍ଚ୍ଚ କରିଦେବ ପିଲେ, ଏମିତି ଆସିଯିବ। ସର୍ଚ୍ଚ କରିଦେବ ଯଦି ଏଣ୍ଟର, ତ ଏମିତି ସର୍ଚ୍ଚ କରିଦେବ ଯଦି ପିଲେ, ତୁମର କଲେଜ ନାଁ ସେ ଅଟୋମେଟିକ୍ ପିଲେ ଏଠି ଦେଖେଇଦେବ ସେ ଅଛି କି ନାହିଁ। ଦେଖ, ଯେଉଁଠି ପିଲେ ରେଡ଼୍ରେ ୱିଡ୍ରାଲ୍ ଲେଖା ହେଇଛି, ସେ ପିଲେ ଦେଇଛି ରିଷ୍ଟୋରେସନ୍ ବା କଣ୍ଟିନ୍ୟୁସନ୍ ହେଉଛି, ମାନେ ରିଷ୍ଟୋରେସନ୍ ବା କଣ୍ଟିନ୍ୟୁ ଅଛି, ମାନେ ପଳେଇଥିଲା NCT, ପୁଣି ତାକୁ ଆପ୍ରୁଭ୍ଡ ଦିଆହେଇଛି। ଓକେ, ଜାଣିପାରିଲ ପିଲେ? ଯେଉଁଠି ୱିଡ୍ର ଲେଖା ହେଇଯାଇଛି ଗଲା, ବୁଝିପାରିଲ? ୱିଡ୍ର ଲେଖା ହେଇଛି ଗଲା, ଆଉ ସେଠି ତୁମେ କରିପାରିବ ନାହିଁ। ଓକେ, ଯେଉଁଠି ୱିଡ୍ର ଲେଖା ହେଇଯାଇଛି। ଦେଖ ପିଲେ, କେଉଁଠି କେଉଁଠି ସିଫ୍ଟିଂ ଲେଖା ହେଇଛି। ତ ସିଫ୍ଟିଂ ମାନେ କ'ଣ ପିଲେ କହିଲ? ସେ ବିଏଡ଼୍ ସିଫ୍ଟ ହେଇଛି ପିଲେ, ସେ କଲେଜରୁ କିନା ଆଉ କେଉଁଠି କଲେଜକୁ ଯାଇଛି। ତ ଏଇ ଜିନିଷ ଗୁଡ଼ା ଯେଉଁଠି ୱିଡ୍ରାଲ୍ ଲେଖା ହେଇଯାଇଛି ପିଲେ, କେବେ ବି ସେଇଠି ବିଏଡ଼୍ କରିବ ନାହିଁ। ଏତିକି ଜିନିଷ ଜାଣିପାରିଲ ପିଲେ? ଏବେ NCT କେମିତି ଚେକ୍ କରନ୍ତି ଜାଣିପାରୁଥିବ। ଓକେ, ଏବେ ପିଲେ ଏବେ ଦେଖିବା ପିଲେ NCT କ'ଣ ପିଲେ। NCT ଯେମିତି ଜାଣିଗଲ, NCT ପିଲେ ବହୁତ, NCT ବିନା ତୁମ ବିଏଡ଼୍ ପିଲେ ଡିଗ୍ରୀ ଇନଭ୍ୟାଲିଡ୍। ତ ନିଶ୍ଚୟ ଭାବେ ପିଲେ ଏଇ ଯେଉଁ NCT ଅଛି ଚେକ୍ କର, ଆଣ୍ଡ ଯେଉଁମାନେ କରିଦେଇଛ ତମ NCT certificate ତମ ଏଜେଣ୍ଟଠୁ ମାଗିକି ରଖ। ନେକ୍ସଟ କ'ଣ? ନେକ୍ସଟ ହେଉଛି ପିଲେ ଆଫିଲିଏସନ୍ କ'ଣ? ପିଲେ ଆଫିଲିଏସନ୍ ହେଉଛି ପିଲେ କ'ଣ, ଯେମିତି କହୁଥିଲି ପିଲେ ମୁଁ XYZ କଲେଜରେ କରୁଛି। ଦେଖ ବୁଝ ଆଫିଲିଏସନ୍ କ'ଣ, ମୁଁ ଏଇଠି ଲେଖିକି ବୁଝେଇ ଦେଉଛି। ମୁଁ ଏକ୍ସ କଲେଜରେ କରୁଛି ବିଏଡ଼୍, ଏକ୍ସ କଲେଜରେ ବିଏଡ଼୍ କରୁଛି ବିଏଡ଼୍। ଏଇ ଏକ୍ସ କଲେଜର ବିଏଡ଼୍ଟା ପିଲେ କାହା ସାଙ୍ଗରେ ଆଫିଲିଏଟ୍ ଅଛି ବୁଝ, ଆଫିଲିଏଟ୍ କାହା ସାଙ୍ଗରେ ଅଛି? ସପୋଜ ANU ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ପିଲେ ଆଫିଲିଏସନ୍ ଅଛି। ବହୁତ ପିଲା ନା ଏଇ ANUରେ ଆଫିଲିଏସନ୍ରେ ହଇରାଣ ହେଇଛନ୍ତି ପିଲେ, ଏତେ ହଇରାଣ ହେଇଛନ୍ତି ଚାକିରିରେ ଏତେ, ମୁଁ ନିଜେ ଜାଣିଛି ପିଲେ, ବହୁତ ପିଲା ନା ଆଫିଲିଏସନ୍ ଏତେ ତାଙ୍କର ହଇରାଣ ହେଇଛି, କାହିଁକିନା ଆଫିଲିଏସନ୍ ତାଙ୍କର ନଥାଏ, ସେମାନେ ବିଏଡ଼୍ କରିଦେଇଥାନ୍ତି, ଆଫିଲିଏସନ୍ ନଥାଏ। NCT ଆଉ ଗୋଟେ ହେଉଛି ଆଫିଲିଏସନ୍ ନଥିଲେ ପିଲେ ବହୁତ ହଇରାଣ ହୁଏ। ତ ଆଫିଲିଏସନ୍ ନାହିଁ ତ କ'ଣ କରିବ ପିଲେ? କିଛି ଲାଭ ନାହିଁ ତୁମର ଆଫିଲିଏସନ୍। ଆଣ୍ଡ ଆଫିଲିଏସନ୍ ସଦାବେଳେ ଚେକ୍ କର। NCT ତ ତୁମେ ଜାଣିଦେଲ, ଆଫିଲିଏସନ୍ ପିଲେ ମଷ୍ଟ ବି ଚେକ୍ କର। ତୁମ ଏଜେଣ୍ଟଙ୍କଠୁ ମାଗ, ଆମକୁ ଆଫିଲିଏସନ୍ ସାର୍ଟିଫିକେଟ୍ଟା ଦେଖାନ୍ତୁ ସାର୍, ମୁଁ ଯେଉଁ କଲେଜରେ କରିବି। ତ ଆଫିଲିଏସନ୍ କ'ଣ ପିଲେ? ସପୋଜ ତୁମେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ପିଲେ କରୁଛ, ଏଇ ଇଏ ଆଫିଲିଏସନ୍ କରିଛି କ'ଣ ଏକ୍ସ କଲେଜକୁ। ପିଲେ ଦେଖ ଟେମ୍ପୋରାରୀ କ'ଣ ଆଉ ପରମାନେଣ୍ଟ କ'ଣ। ସପୋଜ ଇଏ 2022 ଆଉ 24 ପାଇଁ, 22-24 ପାଇଁ 100 ସିଟ୍କୁ ଆଫିଲିଏସନ୍ କଲା, 100 ସିଟ୍କୁ ଆଫିଲିଏସନ୍ କଲା, ମାନେ 2022-24 ଭିତରେ ଇଏ ଯେଉଁ 100 ସିଟ୍ ରହିଲା ୟାକୁ ଆଫିଲିଏଟ୍ ଦେଲା କିଏ? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ତ ତମେ ପିଲେ ଏଇ ଇୟର୍ରେ କଲ, ସାର୍ ମୁଁ ଏଇ ଇୟର୍ରେ ବିଏଡ଼୍ କଲି, ତ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ, ତମେ ଟେମ୍ପୋରାରୀ ଆଫିଲିଏସନ୍ ସାର୍ଟିଫିକେଟ୍ ପାଇବ, ଯେଉଁଟାରେ କିଛି ବି ପ୍ରୋବ୍ଲେମ୍ ନଥାଏ, ତମେ ୟୁଜୁଆଲି ଜବ୍ କରିପାରିବ। ଜାଣିଲ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ସାର୍ ମୁଁ 23ରେ କରିଛି, ପିଲେ 23ରେ କର, ଇନଫ୍ୟାକ୍ଟ 24ରେ କଲେ ବି କିଛି ଅସୁବିଧା ନାହିଁ, କାହିଁକିନା 24 ଯାଇକି ଦେଇଦେଲା ପା। ଯଦି ପିଲେ ତମେ 25ରେ କରୁଛ, କିନ୍ତୁ 2025ରେ ଆରମ୍ଭ କଲ କରିବାକୁ, 25ରେ ଏବେ ପ୍ରୋବ୍ଲେମ୍ ଆରାଇଜ୍ ହେଲା ପିଲେ, ଏବେ ବର୍ତ୍ତମାନ ଏଇ କଲେଜର ଆଫିଲିଏସନ୍ ନାହିଁ, ତମେ ବିଏଡ଼୍ କରିଦେଲ, କୌଣସି ପ୍ରକାର ଭ୍ୟାଲିଡିଟି ହେବନି। ସେ ଏଇଟାକୁ କୁହନ୍ତି କ'ଣ ପିଲେ? ଟେମ୍ପୋରାରୀ ଆଫିଲିଏସନ୍, ଯେଉଁଟାକୁ TA କୁହନ୍ତି, ଯେଉଁଟାକି ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ପାଇଁ ଦିଅନ୍ତି। ବଟ୍ ପିଲେ ଯଦି ଇଏ ଦେଇଦେଇଛି ମୁଁ 100 ସିଟ୍ ଏକ୍ସ କଲେଜର ଆଫିଲିଏଟ୍ ଟିଲ୍ ଫର୍ଦର ନୋଟିସ୍, ଏମିତି କିଛି ଅଛି ଯଦି ଆଫିଲିଏସନ୍ ସାର୍ଟିଫିକେଟ୍ରେ, ତାହେଲେ ପିଲେ ଆକୁ କହନ୍ତି ପରମାନେଣ୍ଟ ଆଫିଲିଏସନ୍। ମାନେ ଇଏ ଦେଇଛି 5 ବର୍ଷ, 10 ବର୍ଷ, 15 ବର୍ଷ ପାଇଁ ଏମିତି ଆଫିଲିଏସନ୍ ଦେଇଛି। ଏଇ 100 ସିଟ୍ ଆଫିଲିଏସନ୍ ପ୍ରୋଭାଇଡ଼ କଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏକ୍ସ କଲେଜକୁ କି ଯେକୌଣସି ୟୁନିଭର୍ସିଟି ଏକ୍ସ କଲେଜକୁ। ଜାଣିପାରିଲ ପିଲେ? ପରମାନେଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ପାଖେ ଟେମ୍ପୋରାରୀ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କିଛି, କିନ୍ତୁ ପିଲେ ତୁମେ ସେଇ ସେସନ୍, ତୁମେ ଯେଉଁ ସେସନ୍ରେ ଆଡ଼ମିସନ୍ କରିଛ ସେଇ ସେସନ୍ରେ ଥିବା ଦରକାର, ଯଦି ନାହିଁ ତୁମେ ହଇରାଣ ହେଇଯିବ। ତ ଜାଣିପାରିଲ ଆଫିଲିଏସନ୍ କ'ଣ ପିଲେ? ୟୁନିଭର୍ସିଟି ଆଉ କଲେଜ ଭିତରେ ଯେଉଁ ଲିଙ୍କିଂଟା ଥାଏ, ଇଏ ୟୁନିଭର୍ସିଟି ପ୍ରୋଭାଇଡ଼ କରେ। ଓକେ, ନେକ୍ସଟ ହେଉଛି ପିଲେ ଇକ୍ୱିଭ୍ୟାଲେନ୍ସି କ'ଣ? ପିଲେ ଇକ୍ୱିଭ୍ୟାଲେନ୍ସି କହିବାକୁ ଗଲେ ବୁଝିବ କ'ଣ? ସପୋଜ ପିଲେ ମୁଁ ନା ମୁଁ କ'ଣ କରୁଛି, ମୁଁ ଆନ୍ଧ୍ର ୟୁନିଭର୍ସିଟିର ଯେକୌଣସି କି ମୁଁ କର୍ଣ୍ଣାଟକ ୟୁନିଭର୍ସିଟିରେ ବିଏଡ଼୍ କଲି କି ପିଜି କଲି, ସିଏ ଓଡ଼ିଶାର କେଉଁ ୟୁନିଭର୍ସିଟି ସାଙ୍ଗରେ ଇକ୍ୱିଭ୍ୟାଲେଣ୍ଟ? ମୁଁ କହିବି ଓଡ଼ିଶାର ସମ୍ବଲପୁର ସାଙ୍ଗେ ଇକ୍ୱିଭ୍ୟାଲେଣ୍ଟ। ତାହେଲେ ମୁଁ କର୍ଣ୍ଣାଟକ ୟୁନିଭର୍ସିଟିରେ ପିଜି କରିବାଟା ସମ୍ବଲପୁର ୟୁନିଭର୍ସିଟି ସାଙ୍ଗରେ ସମାନ। ତ ଏଇଟା ହେଉଛି ଇକ୍ୱିଭ୍ୟାଲେଣ୍ଟ। ସାର୍ ଇକ୍ୱିଭ୍ୟାଲେନ୍ସି କେମିତି ଚେକ୍ କରିବ? ପିଲେ ଗୁଗୁଲରେ ସର୍ଚ୍ଚ କରିପାରିବ, କିମ୍ବା ପିଲେ ଗୋଟେ ଫର୍ମ ଅଛି ଇକ୍ୱିଭ୍ୟାଲେନ୍ସିର, ତୁମେ ଏଇଟା ଦେଖିପାରିବ। ଦେଖ ଯେମିତି ଦେଖ ପିଲେ, ଦେଖ ଯେମିତି ଉତ୍କଳ ୟୁନିଭର୍ସିଟି ବାଣୀ ବିହାର ପିଲେ ଏଇଟା ଦେଇଛି, ଦେଖିପାରୁଛ ପିଲେ? ଦେଖ ଏଇଟା ମୁଁ ଆହୁରି ଜୁମ୍ କରୁଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପିଲେ ଦେଖ, ବିଏଡ୍ ଯେଉଁମାନେ କରୁଛନ୍ତି, ଏମ୍ଏଡ୍ ରେଗୁଲାର ଭ୍ୟାଲିଡିଟି ମାନେ ତମେ ଏଏନ୍ୟୁରେ କଲ ଗୁଣ୍ଟୁରରେ, ସେଇଟା ଇକ୍ୱିଭାଲେନ୍ସି କ'ଣ ପିଲେ ଆମ ଉତ୍କଳ ୟୁନିଭର୍ସିଟି ସାଙ୍ଗେ। ସେମିତି ଦେଖୁଛ ପିଲେ, ରାଜି ଏଠି ଗୁଡ଼େ ଲେଖା ହେଇଛି ପିଲେ, ଦିଲ୍ଲୀ ୟୁନିଭର୍ସିଟି, ଇଏ ୟୁନିଭର୍ସିଟି, ଏମିତି କର୍ଣ୍ଣାଟକ ୟୁନିଭର୍ସିଟି। ପିଲେ ଏଇଟା ଟିକେ ନାକୁ ପୁରୁଣା ନୋଟିସଟା ବୋଲି ଇଏ ଦେଖିପାରୁଥିବ ପିଲେ, ଏମିତି ୟୁନିଭର୍ସିଟି ଏଗୁଡ଼ା। ଏବେ ପିଲେ ଦେଖ, ନୂଆ ନୂଆ କିରି କ'ଣ ୟୋଗୀ ବମନ ୟୁନିଭର୍ସିଟି କଡ଼ପାକୁ ପିଲେ ସାମିଲ କରିଛି। ୟୋଗୀ ବମନରେ ଯେଉଁମାନେ କରୁଛ ସେମାନଙ୍କର ବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡ ପିଲେ ଜାଣିପାରୁଛ, okay, central university of Haryana, ଏଗୁଡ଼ା ସବୁ ଏଇଥିରେ ଯିଏ ବି କରୁଛ ତମ କ'ଣ ଇକ୍ୱିଭାଲେନ୍ସି ଆସିଗଲା। କହ ସାର୍ ମୋର ଇକ୍ୱିଭାଲେନ୍ସି ଉତ୍କଳରେ ନାହିଁ, ବ୍ରହ୍ମପୁରରେ ଅଛି, ପ୍ରୋବ୍ଲେମ୍ ନାହିଁ ପିଲେ, କିଛି ଅସୁବିଧା ନାହିଁ। ସାର୍ ମୋର ରେଭେନ୍ସାରେ ଅଛି। ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ସାଙ୍ଗରେ କେବଳ ଇକ୍ୱିଭାଲେନ୍ସି ଥିବା ଦରକାର। ଏହା ନୁହଁ ଯେ ମୋର ଉତ୍କଳରେ ଥିଲେ ଭ୍ୟାଲିଡିଟି, ଯେକୌଣସି। ଜାଣିପାରିଲ ପିଲେ ଏବେ ଇକ୍ୱିଭାଲେନ୍ସି? ଓକେ, ଇକ୍ୱିଭାଲେନ୍ସି ଜାଣିପାରିଲ ନିଶ୍ଚୟ ଭାବେ, ଇକ୍ୱିଭାଲେନ୍ସି ବୁଝିପାରୁଥିବ ସମସ୍ତେ ଇକ୍ୱିଭାଲେନ୍ସି। ଓକେ, ତ ଇକ୍ୱିଭାଲେନ୍ସି ନିହାତି ଦରକାର ପିଲେ। ଓକେ, ଇକ୍ୱିଭାଲେନ୍ସି ନିହାତି ଦରକାର। ତମେ ଭେରିଫିକେସନ୍ କେମିତି କରିବ ପିଲେ? ଭେରିଫିକେସନ୍ କରିବାର ଇଜି ପ୍ରୋସେସ୍ ହେଉଛି ଫାଷ୍ଟ NCT ଦେଖ ତମ କଲେଜର, ତାପରେ ପିଲେ ସେ କଲେଜର ଆଫିଲିଏସନ୍ ଚେକ୍ କରିବ ଯାଇକି ୟୁନିଭର୍ସିଟି। ତମେ ANU university search କରିଦେବ କି ଦେଖିଦେବ ସେଇଠି ସେ କଲେଜଟା ଆଫିଲିଏସନ୍ ଅଛି କି ନାହିଁ। ଦେନ୍ ହେଉଛି ପିଲେ କ'ଣ ହେଉଛି, ତମେ ଇକ୍ୱିଭାଲେନ୍ସି ଚେକ୍ କରିବ। ଇକ୍ୱିଭାଲେନ୍ସି କ'ଣ ପିଲେ, ମଷ୍ଟ ବି ତମେ ଯେଉଁ ୟୁନିଭର୍ସିଟିରେ କରୁଛ, ବହୁତ ସାରା ୟୁନିଭର୍ସିଟି, କେତେ ପିଲା ତ କାଶ୍ମୀରରେ କରୁଛନ୍ତି, କେତେ ବିହାରରେ କରୁଛନ୍ତି, କିଏ କୁଆଡ଼େ ବୋଲି କୁଆଡ଼େ କରୁଛନ୍ତି ବିଏଡ଼୍। ତ ଏଗୁଡ଼ାକ ଚେକ୍ କର। ଆଉ ପିଲେ ଯିଏ ନ ଚେକ୍ କରିଛି, ଆଉ ପିଲେ ଓରିଜିନାଲ୍ ଡକୁମେଣ୍ଟ ଦେଖ ଆଉ ନେଟ୍ରୁ କିନା ଡାଉନଲୋଡ଼ କର ଯେ ଇକ୍ୱିଭାଲେନ୍ସି ଅଛି କି ନାହିଁ। ଯେମିତି ଏଇଟା ପିଲେ ଦେଖ, ଆଉ କିମ୍ବା ତୁମେ ଦେଖିପାରିବ ପିଲେ ଉତ୍କଳ ୟୁନିଭର୍ସିଟି ସାଇଟ୍ ହେଲା, ରେଭେନ୍ସା ସାଇଟ୍, ଏସବୁ ଥାଏ, ତୁମେ ଦେଖିପାରିବ। ତ ଏଇସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବେ ପିଲେ କ'ଣ ଇଏ କର, ନହେଲେ ନାହିଁ ପିଲେ ହଇରାଣ ହେବ ନା ତୁମେ ଆଗାମୀ ଦିନରେ ଯେକୌଣସି ବି ଜବ୍ ଆଉଛି କୌଣସି ପାଇଁ ଏଲିଜିବଲ୍ ହେବନି। ଇନଫ୍ୟାକ୍ଟ ତୁମେ OTET OSSTET ଦେବାକୁ ବି ଏଲିଜିବଲ୍ ହେବନି। ଯା ସରିଲା ତୁମର ସେଇଠି ପିଲେ ବହି ଖତମ। ଏତିକି ଜିନିଷ ମନେ ରଖିଥା। କିନ୍ତୁ ପିଲେ ଯେଉଁମାନେ ଓଡ଼ିଶା ୟୁନିଭର୍ସିଟି କି ସେଣ୍ଟ୍ରାଲରେ କରୁଛ, କହିବ ସାର୍ ମୁଁ ଓଡ଼ିଶାରେ କରୁଛି, ପିଲେ ତୁମର କିଛି ଇକ୍ୱିଭାଲେନ୍ସି ଦରକାର ନାହିଁ, ତୁମ NCT already approve ଥାଏ। ଗଭର୍ଣ୍ଣମେଣ୍ଟର ଯେକୌଣସି ୟୁନିଭର୍ସିଟିରେ କରୁଛ ପିଲେ NCT ହକାର କିଛି ଟେନସନ୍ ନଥାଏ, ତୁମମାନଙ୍କର ସବୁ କିଛି ଦରକାର, ତୁମେ ଭେରିଫିକେସନରେ ତୁମକୁ କିଛି ବି ଲାଗେ ନାହିଁ। ଓକେ, ଆଣ୍ଡ ପିଲେ ବହୁତ ପଇସା, ତୁମେ ଆନ୍ଧ୍ରାରେ ଏବେ ବିଏଡ଼୍ କରୁଛନ୍ତି, 2 ଲକ୍ଷ ପାଖାପାଖି, 1.5-2 ଲକ୍ଷ ଖର୍ଚ୍ଚ ହେଉଛି। ତ 2 ଲକ୍ଷ ଟଙ୍କା ଯେତେବେଳେ ଏତେ ଟଙ୍କା ସାରୁଛ ପିଲେ, ଆଉ ପିଲେ ତୁମର 2 ବର୍ଷ ଟାଇମ୍ ବି ଦେଉଛ, ତ ନିଶ୍ଚୟ ଭାବେ ୟାକୁ ଚେକ୍ କର। ଓକେ, ନହେଲେ ହଇରାଣରେ ପଡ଼ିଯିବ। ତ ଏଇଆ ହେଉଛି ପିଲେ verification process. Okay, notice check କରିବ। ଆଣ୍ଡ ପିଲେ ତୁମ ସମସ୍ତଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା ପିଲେ, ଯେଉଁମାନେ ଓଡ଼ିଶା ବିଏଡ଼୍ ପାଇଁ, ସେଣ୍ଟ୍ରାଲ ବିଏଡ଼୍ ପାଇଁ, ରିଜନାଲ ବିଏଡ଼୍ ପାଇଁ, ସବୁଠି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ ପିଲେ, ଦ୍ରୋଣ ବ୍ୟାଚ୍ ଅଛି 4.0 ପିଲେ, ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ନିଶ୍ଚୟ ଭାବେ ଜଏନ୍ କରିପାରିବ। ଆଉ ଯେଉଁମାନେ ପିଲେ ଜାଣିଛ SSB TGT ଆଗାମୀ ଦିନରେ ଆସିବାର ଅଛି, ତ SSB TGT ପିଲେ ଯେଉଁ ବ୍ୟାଚ୍ ଅଛି ପିଲେ ତୁମର ସଂକଳ୍ପ ବ୍ୟାଚ୍ ଜଏନ୍ କରିପାରିବ। ଆଉ ପିଲେ ପ୍ରିପାରେସନ୍ ଏବେଠୁ କର, ଯଦି ପ୍ରିପାରେସନ୍ ଏବେ ନ କରିଛ ଭବିଷ୍ୟତରେ ହଇରାଣ ହେବ। କିମ୍ବା ପିଲେ ଯେଉଁମାନେ OUAT ପାଇଁ ତୁମ ଘରେ କି ତୁମ ଭାଇ ଫାଇ ମାନେ କିଏ ଯଦି OUAT preparation କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବେ ପିଲେ ଆଡା ଟିମ୍ ସାଙ୍ଗରେ ତୁମେ OUAT ପାଇଁ ପ୍ରିପାରେସନ୍ କରିପାରିବ। ଓକେ, ଆଣ୍ଡ ପିଲେ ଆଉ ଗୋଟେ ଜିନିଷ ହେଉଛି ପିଲେ ଟିକେ ଚେକ୍ କରିନେବ ପିଲେ, ଏଇଠି ଚେକ୍ କରିନେବ ପିଲେ NCT approval certificate, କେଉଁ କେଉଁ ସାର୍ଟିଫିକେଟ୍ ତୁମକୁ ନିହାତି ଦରକାର ପିଲେ, ମାନେ ଯେଉଁଟାକି ତୁମେ ମାଗିବ NCT approval certificate, affiliation certificate ପିଲେ ଯେଉଁଟା ଆଫିଲିଏଟ୍ ଅଛି ପିଲେ, ଆଉ ହେଉଛି ପିଲେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଆଉ ଯେତକ ବି ଡକୁମେଣ୍ଟ ରହିଲା ତୁମର CLC, migration, conducting certificate, ଯାହା ବି ପିଲେ ଯେମିତିକି ମୋର ମାର୍କସିଟ୍, ସାର୍ଟିଫିକେଟ୍, ଏ ସବୁ ଗୁଡ଼ାକ ନା ତୁମେ ଯଦି ବିଏଡ଼୍ କରୁଛ ଏଇ ନିଶ୍ଚିତ ଭାବେ ଏଗୁଡ଼ାକ କଲେକ୍ଟ କରିନେବ। ଆଉ ପିଲେ NCT check କରିବ, ଇକ୍ୱିଭାଲେନ୍ସି ଚେକ୍ କରିବ। ଆଉ ଖାସ କରି ପିଲେ ହଇରାଣ ହୁଅନ୍ତି ଆଫିଲିଏସନ୍ରେ, ଆଫିଲିଏସନ୍ ପରମାନେଣ୍ଟ ଟେମ୍ପୋରାରୀ କିନା ବେଳେବେଳେ ହୁଏ 25 ଯାଏଁ 24 ଯାଇକି ଦେଇଥିବ, ସେ କହିବେ ନାଇଁ ବା ଆମର 25ରେ ଆଫିଲିଏସନ୍ ହେବ ନା, କହେ ଆମକୁ 25ର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ତମେ ଯେଉଁ ଇୟର୍ରେ ଆଡ଼ମିସନ୍ କରୁଛ ନିଶ୍ଚିତ ଭାବେ ଦେଖ। ଓକେ, ଆଣ୍ଡ ପିଲେ ଆଉ ଗୋଟେ ଛୋଟ ଇନଫର୍ମେସନ୍ ହେଉଛି ପିଲେ, ଏବେ କ୍ୱେଶ୍ଚିନ୍ ହେଉଛି sir final answer, yes Andhra university valid, ଯେକୌଣସି ୟୁନିଭର୍ସିଟି ଭ୍ୟାଲିଡ୍। ଯେତେବେଳେ ତମେ କ'ଣ କରିପାରିବ ପିଲେ, ଏଇ ଯେଉଁ ପ୍ରପର ଡକୁମେଣ୍ଟେସନକୁ ଫଲୋଅପ୍ କରିବ, ଯଦି ଫଲୋଅପ୍ ନ କରୁଛ ତମେ ହଇରାଣ ହେଇଯିବ ତମେ। ଆଣ୍ଡ ପିଲେ ଦେଖ ବହୁତ ସାରା ପଇସା ଖର୍ଚ୍ଚ କର। ଆଣ୍ଡ ଗୋଟେ ଜିନିଷ ଜାଣିଛ ପିଲେ କ'ଣ, ବହୁତ ପିଲା ହଇରାଣ କ'ଣ ହୁଅନ୍ତି, ସିଟ୍ରୁ ଅଧିକା ପିଲା ନେଇଯାଆନ୍ତି, ସିଟ୍ ପିଲେ 100 ଥିବ 150 ପିଲା ନେଇଯାଇଥିବେ। କ'ଣ ହୁଏ କହିଲ, ସେଠୁ 50ଟା ପିଲା ନିରାଶରେ ଫେରନ୍ତି। ତମେ ନ୍ୟୁଜ୍ ଦେଖିଥିବ ପିଲେ, ଏ ପିଲେ ଯାଇଥିଲେ ଆନ୍ଧ୍ରା ୟୁନିଭର୍ସିଟିରେ ପରୀକ୍ଷା ଦେଇପାରିଲେନି, ଇଏ ହେଲା, ଏଇ ସବୁ କେତେ ନ୍ୟୁଜ୍ ପିଲେ, କାହିଁକିନା ବହୁତ ପିଲା ହଇରାଣ ହେଉଛନ୍ତି। ମାନେ ମୁଁ କହିବି ଯଦି ପିଲେ ତମେ ଓଡ଼ିଶା ବିଏଡ଼୍ ପାଇଁ ନା ଟିକେ ପରିଶ୍ରମ ଯଦି କରିବ, ଓଡ଼ିଶା ବିଏଡ଼୍ ହଉ ସେଣ୍ଟ୍ରାଲ ବିଏଡ଼୍ ପିଲେ ବହୁତ କମ୍ କଟଅଫ୍ ଯାଉଛି, ରିଜନାଲ ବିଏଡ଼୍ ପିଲେ 3 ବର୍ଷିଆ ପୁଣି ବିଏଡ଼୍ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ ଅଛି। ତ ଏଇ ସବୁ ଜିନିଷ ପାଇଁ ନା ଟିକେ ଯଦି ଏଫର୍ଟ ଦେବ ତମମାନେ ନା ପିଲେ ଆରାମସେ ନା ପିଲେ ଜବ୍ ପାଇପାରିବ, ବଟ୍ ତୁମେ ଦେବାକୁ ପଡ଼ିବ ଆଉ ଏତେ ଏତେ ଟଙ୍କା ବି ଖର୍ଚ୍ଚ କରିବାର ନାହିଁ ପିଲେ। ଆଣ୍ଡ ପିଲେ, ତୁମେ ପାଠକୁ ଜାଣିବ କ'ଣ? ବିଏଡ଼୍ ପାଠ କିନ୍ତୁ ଆନ୍ଧ୍ରା ୟୁନିଭର୍ସିଟିରେ ନଟ୍ ତୁମେ କି ଡିଷ୍ଟାନ୍ସ ମୋଡ଼୍ରେ କରିବ, କିଛି ପାଠ ଜାଣିପାରିବନି। ତ ଏଇ ଜିନିଷଟା ମନେ ରଖିଥିବ। ଆଣ୍ଡ ଲାଷ୍ଟ ବଟ୍ not ପିଲେ, ତୁମମାନଙ୍କ ପାଇଁ ତୁମେ ଜାଣିଥିବ ପିଲେ, ଅଫର୍ ଅଛି ପିଲେ। ଯେକୌଣସି କୋର୍ସରେ ଜଏନ୍ କରୁଛ, ସେଟା Y1028 coupon କୋଡ଼୍କୁ ଦେଲେ ୟା ଉପରେ ଡିସକାଉଣ୍ଟ ପାଇବ। କେମିତି ପାଇବ ମୁଁ କହିଦେବି ପିଲେ। ଡିସକାଉଣ୍ଟ ମାନେ ପ୍ରାଇସ୍ ପୁରା କମିଯିବ କେମିତି। ଦେନ୍ ପିଲେ, ଯେଉଁମାନେ ବିଶ୍ୱକର୍ମା ପାଇଁ ପିଲେ, ତୁମେ ଯେମିତି ଜାଣିଥିବ ଓଡ଼ିଶା ମହାପ୍ୟାକ୍ ଉପରେ ପିଲେ ବହୁତ ସାରା ଡିସକାଉଣ୍ଟ ଚାଲିଛି। ଇଏ 4000 ଲେଖା ହେଇନି ପିଲେ, ଇଏ ଆହୁରି କମିବ। ସବୁ ଉପରେ ପ୍ରାଇସ୍ କେମିତି କମିବ ପିଲେ? ତୁମେ ଯେତେବେଳେ ଗୋଟେ କୁପନ୍ କୋଡ଼୍ ଦେଇଦେବ ପିଲେ Y1028, ଏଇ କୁପନ୍ କୋଡ଼୍ ଦିଅ ତ ପିଲେ ଡିସକାଉଣ୍ଟ ଆସିଯିବ ପିଲେ। ଆଣ୍ଡ ପିଲେ, ତୁମେ ଜାଣିଥିବ ଯେମିତି ପିଲେ କମ୍ବୋ ବ୍ୟାଚ୍ ଅଛି, ମାନେ ଯେଉଁମାନେ ପ୍ରାଇମେରୀ ଟିଚର ବା ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛ ତାର ବି ବ୍ୟାଚ୍ ଅଛି। ଡିସକାଉଣ୍ଟ ପାଇଁ ପିଲେ Y1028 coupon କୋଡ଼୍କୁ ୟୁଜ୍ କରିବ। ଏବେ ପିଲେ କେମିତି ବ୍ୟାଚେସ୍ ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, କେମିତି ଜଏନ୍ କରିପାରିବ? ଦେଖ, ସିମ୍ପଲି ପିଲେ କ'ଣ କରିବ? ସିମ୍ପଲି ପିଲେ ଯେଉଁମାନେ ଇଏରେ କରିବାକୁ ଚାହୁଁଛନ୍ତି, ଓକେ ପିଲେ, ଏଇଠି ଜଷ୍ଟ ପିଲେ ଆଡ୍ଡା 247 ସର୍ଚ୍ଚ କରିନେବ। ଦେଖ ପିଲେ, ଆଡ୍ଡା 247 ପିଲେ, ଏଇଠି ଅଲ୍ କୋର୍ସରେ ଗଲା ପରେ ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିବ। ଷ୍ଟେଟ୍ ଏକ୍ଜାମ ପିଲେ ଓଡ଼ିଶାକୁ ଚୁଜ୍ କର। ଓଡ଼ିଶା ଗଲା ପରେ କ'ଣ, ଯେଉଁମାନେ ବିଏଡ଼୍ ପାଇଁ କର, ସାର୍ ମୁଁ ବିଏଡ଼୍ କରିବି, ଓଡ଼ିଶା ବିଏଡ଼୍କୁ ଚୁଜ୍ କଲ ପିଲେ। ଦେଖ ଡବଲ୍ ଭ୍ୟାଲିଡିଟି, ମାନେ ପିଲେ ଏଇଟା ନା ଯେଉଁମାନେ ତୁମ +3 ସେକେଣ୍ଡ ଇୟର୍ରେ ଅଛ ତାହା ବି ତୁମର କିଛି ଅସୁବିଧା ନାହିଁ, କାହିଁକିନା ପିଲେ ୟା ଭ୍ୟାଲିଡିଟି 2 ବର୍ଷ ଯାଇକି ତୁମେ ୟାର ଭ୍ୟାଲିଡିଟି ପାଇଯିବ। କେମିତି ପିଲେ? ଏମିତି ଗଲ। ଏବେ ଗଲା ପରେ ପିଲେ ଦେଖ ମକ୍ ଟେଷ୍ଟ ଅଛି ପିଲେ। ପିଲେ ଦେଖ କେତେ 400 ଘଣ୍ଟା 500 ଘଣ୍ଟାର ତୁମେ କ୍ଲାସେସ୍ ପାଇଯିବ ମାତ୍ର କ'ଣ ପିଲେ କହେ ସାର୍ 2000 ଅଛି, ଆରେ ପ୍ରାଇସ୍ ଆହୁରି କମିବରେ, କାହିଁ ବ୍ୟସ୍ତ ହେଉଛ? ଏଇଠି କୋଡ଼୍ ୟୁଜ୍ କରିଦେବ Y1028। ଏବେ ଆପ୍ଲାଏ କର ପିଲେ, ଆପ୍ଲାଏ କର। ଦେଖିଲ ପିଲେ ଆପ୍ଲାଏ ହେଇଗଲା। ଦେଖ ପିଲେ ପ୍ରାଇସ୍ କହ ସାର୍ 1950 ହେଉଛି ପିଲେ, ଆହୁରି କମିବ ୟା ପ୍ରାଇସ୍, ଆହୁରି କମି କମିଯିବ ପ୍ରାଇସ୍, ବୁଝିପାରିଲ କି? ମୋବାଇଲରେ କରିବ ପିଲେ 1915 20 ଟଙ୍କା ପାଖାପାଖି ଆସିବ, ଜାଣିଲ। ଏବେ କହେ ସାର୍ ମୁଁ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛି ପିଲେ, କିଛି ନାହିଁ, ସେମିତି ଅଲ୍ କୋର୍ସେସ୍ରେ ଯିବ, ଷ୍ଟେଟ୍ ଏକ୍ଜାମ୍କୁ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ୍ରେ ପିଲେ ଓଡ଼ିଶାକୁ ଚୁଜ୍ କରିବ। ଏବେ ଓଡ଼ିଶା ଗଲା ପରେ ଦେଖ ପିଲେ ଓଡ଼ିଶା ଟିଚିଂ, ଦେଖ ଓଡ଼ିଶା ଟିଚିଂ ବୋଲି ଲେଖା ହେଇଥିବ ଅଲ୍ ଅଫ୍ you. ଦେଖ ପିଲେ ଯେତକ ବି କୋର୍ସେସ୍ ରହିଲା, ଯେମିତିକି ଓଡ଼ିଶା ଟିଚିଂ ଏକ୍ଜାମ୍ ଦେଖିପାରୁଛ ପିଲେ। ଦେଖ ଏଇଠି ଓଡ଼ିଶା ମହାପ୍ୟାକ୍ ଅଛି ପିଲେ, ଅଭିନବ ବ୍ୟାଚ୍ ଅଛି, ଯେଉଁମାନେ ସଂକଳ୍ପ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ ପିଲେ। ପିଲେ ଏଠି କ'ଣ ହେଉଛି ପିଲେ ଦେଖ 244 ଅନଲାଇନ୍ ଲାଇଭ୍ କ୍ଲାସେସ୍, ତା ସାଙ୍ଗେ ପିଲେ ରେକର୍ଡେଡ୍ କ୍ଲାସେସ୍ ବି ମିଳିବ ତୁମକୁ, ପୁରୁଣା ବ୍ୟାଚ୍ର ରେକର୍ଡେଡ୍ କ୍ଲାସେସ୍ ବି ମିଳିବ। ଆଣ୍ଡ ପିଲେ ବହୁତ ପିଲା ଜଏନ୍ କରିସାରିଲେଣି। ଆଉ କିଛି ଏବେ ତୁମେ ପିଲେ ବେଶୀ 9 ସେପ୍ଟେମ୍ବରରୁ କ୍ଲାସ୍ ଷ୍ଟାର୍ଟ ହେଇଛି, ଅଳ୍ପ ଅଳ୍ପ କୋର୍ସ ପଢ଼ା ହେଇଛି, ମୁଁ ତ କେମିଷ୍ଟ୍ରି ଜଷ୍ଟ ଟିକେ ହିଁ ପଢ଼େଇଛି। ତୁମେ ନିଶ୍ଚୟ ଭାବେ ଜଏନ୍ କରିପାରିବ। କେମିତି ଜଏନ୍ କରିବ ପିଲେ? ଜଷ୍ଟ ଏଠି କୁପନ୍ କୋଡ଼୍ ଦେଇଦେବ। କହିବ ସାର୍ ଏତେ ଟଙ୍କା ଅଛି, ଆରେ ଆହୁରି କମିବରେ ଭାଇ, Y1028 coupon କୋଡ଼୍କୁ ୟୁଜ୍ କରିଦେଲ। ଏବେ ଆପ୍ଲାଏ କର। ଓକେ, Y1028 coupon କୋଡ଼୍କୁ ୟୁଜ୍ କଲେ ପିଲେ ଦେଖ ଆହୁରି ପ୍ରାଇସ୍ ଉପରେ କ'ଣ ଆସିବ, କମ୍ ଆସିଯିବ ତୁମର। ଓକେ, ଜାଣିପାରିଲ? ଏଇଠି ମୋର ଅଫର୍କୁ ଯାଇକି କ'ଣ କରିବ ପିଲେ, ଏଇଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y1028। Okay ଦେଖ ପିଲେ ଆହୁରି ପ୍ରାଇସ୍ କ'ଣ ହେଇଥିଲା ତୁମର ଡିସକାଉଣ୍ଟ ଆସିଗଲା ପିଲେ 1850, ସିଏ ଆହୁରି କମିକି 1800 ଟଙ୍କା ଆସିଯିବ ମୋବାଇଲ। ସେମିତି ପିଲେ ମହାପ୍ୟାକ୍ରେ ବି ତୁମର ଅଫର୍ ଅଛି, ଯେଉଁମାନେ ମହାପ୍ୟାକ୍ ନେବାକୁ ଚାହୁଁଛ ପିଲେ ସବୁ ପିଲେ ଏ ଅଭିନବ ବ୍ୟାଚେସ୍ ହେଲା, ବିଏଡ଼୍ ହେଲା, ସଂକଳ୍ପ ହେଲା, ଓଷ୍ଟେଟ୍ ହେଲା, ଓଟିଇଟି ହେଲା, ପିଲେ ସବୁ ବ୍ୟାଚ୍ ପୁଣି ଯେତକ ବି ବ୍ୟାଚ୍ ତୁମେ ପାଇଯିବ ମହାପ୍ୟାକ୍ରେ ମାତ୍ର ପିଲେ 4000 ନାହିଁ, ଇଏ ଆହୁରି କମିଯିବ ଯଦି ତୁମେ କୁପନ୍ କୋଡ଼୍ ୟୁଜ୍ କରିଦେବ କ'ଣ ପିଲେ Y1028। Okay, enter. Okay ପିଲେ ଇଏ କେତେ, ଇଏ କମିଯିବ ପ୍ରାଇସ୍। ଦେଖ ପିଲେ ଇଏ ପୁଣି ପିଲେ 50 ଟଙ୍କା କମିଯିବ, 50-60 ଟଙ୍କା ଏଇ ମୋବାଇଲରେ କରୁଛ। ଓକେ, ତ ନିଶ୍ଚିତ ଭାବେ ପିଲେ ବ୍ୟାଚେସ୍ରେ ଜଏନ୍ କର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପିଲେ ପଢ଼ିବାକୁ, ଆମ ସାଙ୍ଗରେ ପ୍ରିପାରେସନ୍ କରିବାକୁ। Then thank you so much ପିଲେ, ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ବି କିଛି ଇନଫର୍ମେସନ୍ ଦେଖିବା। Thank you.